ନମସ୍କାର, ମୁଁ ଯଶସ୍ୱିନୀ। ସହଜ ରୋଷେଇର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କୋଶଳା ଶାଗର ରେସିପି ନେଇକି ଆସିଛି। ଏଠାରେ ମୁଁ ନାଲି ଓ ସବୁଜ ଉଭୟ ରଙ୍ଗର କୋଶଳା ଶାଗ ରଖିଛି। ଶାଗକୁ ଆମେ ପ୍ରଥମେ ଭଲ ଭାବରେ ବାଛି ତାକୁ ଧୋଇ ଛୋଟ ଛୋଟ କରି କାଟି ନେବା। ତାପରେ ଆମେ ବେସର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, କିଛି ବାଦାମ ମଞ୍ଜି ରଖିଛି, ଦୁଇଟି ଶୁଖିଲା ଲଙ୍କା ଓ କିଛି ପାକୁଡ଼ା ରସୁଣ। ଏହାକୁ ଆମେ ଅଳ୍ପ ପାଣି ଦେଇ ଚିକଣ କରି ବାଟି ନେବା। କଢ଼େଇ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଚାମଚ ତେଲ ଦେଇ ପ୍ରଥମେ ଆମେ କଖାରୁ ବଡ଼ିକୁ ଏଠାରେ ଭାଜି ନେବା। ବଡ଼ି ଏଠାରେ ଭାଜି ହୋଇଗଲାଣି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଆଉ ଗୋଟେ ଚାମଚ ଏଥିରେ ସୋରିଷ ତେଲ ପକାଇବା। ତେଲ ଆମର ଭଲ ଭାବରେ ତାତିଗଲା ପରେ ଆମେ ତିନୋଟି ଶୁଖିଲା ଲଙ୍କା ଚୋପା ସହିତ କିଛି ପାକୁଡ଼ା ରସୁଣକୁ ଏହିପରି ଛେଞ୍ଚିକି ନେଇଛି ଓ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ଆମେ ଏଥିରେ ଦେବା ଓ ଏହି ପିଆଜକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଏବେ ଲାଲ ହୋଇଗଲାଣି। ଏବେ ଆମେ ଏଥିରେ ବାଟିକି ରଖିଥିବା ବେସରକୁ ପକାଇବା। ବେସରକୁ ଆମେ ଅଳ୍ପ ସମୟ ଭାଜି ନେବା। ଏହାକୁ ବେଶୀ ସମୟ ଭାଜିବେନି, ବେଶୀ ସମୟ ଭାଜିଲେ ଏହା ପିତା ହୋଇଯାଇଥାଏ। ତାପରେ ଆମେ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏହିପରି ଚପ୍ କରିକି ଆଡ଼୍ କରିବା ଓ ଟମାଟୋକୁ ଆମେ ମିଶାଇ ନେବା। ତାପରେ ଏହାକୁ ଆମେ ସିଝିବା ପାଇଁ କିଛି ସମୟ ଛାଡ଼ି ନେବା। ଟମାଟୋ ଆମର ଟିକେ ସିଝିଗଲାଣି। ଏବେ ଏଥିରେ ଆମେ କଖାରୁ ଓ ବାଇଗଣକୁ ପକାଇବା। କଖାରୁକୁ ମୁଁ ଚୋପା ଛଡ଼େଇ ତାକୁ ଛୋଟ ଛୋଟ କରି କାଟି ନେଇଛି। ବାଇଗଣକୁ ମଧ୍ୟ ସେହିପରି ଛୋଟ ଛୋଟ ଭାବରେ କାଟିବେ। ତାପରେ ଆମେ ଏଥିରେ ଧୋଇକି ରଖିଥିବା ଶାଗକୁ ପକାଇବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଆପଣମାନେ ଚାହିଁଲେ ସାରୁକୁ ମଧ୍ୟ ଏଡ଼୍ କରିପାରିବେ। ମୁଁ ଖାଲି କଖାରୁ ଓ ବାଇଗଣରେ ପ୍ରସ୍ତୁତ କରୁଛି। ଏହାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଘୋଡ଼ଣୀ ଦେଇ ଏହାକୁ ଛାଡ଼ିଦେବା ଶାଗ ଆମର ସିଝିବା ପାଇଁ ମିଡ଼ିୟମ୍ ହିଟ୍ରେ। 5ରୁ 6 ମିନିଟ୍ ହୋଇଗଲାଣି। ଏବେ ଘୋଡ଼ଣୀ କାଢ଼ି ନେବା। ଏହା ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏହି ସମୟରେ ଆମେ ଭାଜିକି ରଖିଥିବା ବଡ଼ିକୁ ଏଥିରେ ଦେଇ ଏହାକୁ ମିଶାଇ ନେବା। ଏଥିରେ ଆଉ ଟିକେ ପାଣି ଅଛି। ଏହି ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। 3ରୁ 4 ମିନିଟ୍ ପରେ ପାଣି ଆମର ଶୁଖିଯାଇଛି। ଏବେ ଦେଖନ୍ତୁ, କୋଶଳା ଶାଗ ବେସର ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଗଲା। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ଖୁବ୍ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ ଓ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ତଲେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇବାକୁ ହେଲେ ସବସ୍କ୍ରାଇବ୍ କଲା ପରେ ଅଲ୍ ଅପସନ୍ରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।